ଦେଶରେ ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କୁ ଟିକାଦାନ ଆରମ୍ଭ ହେବ। ତେବେ ଟିକାକରଣ ପାଇଁ ବୟସ୍କମାନଙ୍କ ଭଳି ପିଲାଙ୍କୁ ମଧ୍ୟ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିବାକୁ ହେବ। ଜାନୁଆରୀ 1 ତାରିଖରୁ ଏହି ରେଜିଷ୍ଟ୍ରେସନ ଆରମ୍ଭ ହେବ। ସ୍କୁଲ କଲେଜର ଆଇଡି ଦେଖାଇ ଜଣେ ଭ୍ୟାକ୍ସିନ୍ ନେଇପାରିବେ। ଜାତୀୟ ହେଲ୍ଥ ଅଥରିଟିର ସିଇଓ ଡକ୍ଟର ଆର୍.ଏସ୍. ଶର୍ମା ଏହି ସୂଚନା ଦେଇଛନ୍ତି। ତେବେ ଏଥିସହିତ ଅନ୍ୟ ବିକଳ୍ପ ଭାବରେ ମ୍ୟାଟ୍ରିକ୍ ସାର୍ଟିଫିକେଟ୍କୁ ବି ଯୋଡ଼ାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ସପ୍ତାହରେ ଦେଶକୁ ସମ୍ବୋଧନ କରି 15ରୁ 18 ବର୍ଷ ପିଲାଙ୍କୁ ଟିକା ଦିଆଯିବା କଥା ଘୋଷଣା କରିଥିଲେ। ଦେଶରେ ସ୍କୁଲ କଲେଜ ଖୋଲିଥିବା ବେଳେ ପିଲାଙ୍କୁ ଭ୍ୟାକ୍ସିନ୍ ଦିଆଯାଉ ବୋଲି ଦାବି ଉଠିଥିଲା। ତେବେ ପିଲାମାନେ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ କୋଭାକ୍ସିନ୍ କିମ୍ବା ଜାଇଡସ୍ ଟିକା ନେଇପାରିବେ। କିଛି ଦିନ ପରେ ଟିକାଦାନର ଆଉ ଏକ ପ୍ରୟାସ ଆରମ୍ଭ ହେବାକୁ ଥିବା ବେଳେ ଦିଲ୍ଲୀ ସରକାର ପ୍ରସ୍ତୁତ ଥିବା କହିଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ।
जैसे ही इनके लिए वैक्सीन उपलब्ध होने लगेगी, हमारी पूरी तैयारी है। हम तो अपने स्कूलों में भी और अदर देन स्कूल भी, जिस तरह से सबसे तेज़ी से दिल्ली की मेडिकल टीम ने पूरे 100% लोगों को फर्स्ट डोज लगाने का काम पूरा कर लिया है, वैसे ही 100% बच्चों को और बूस्टर डोज में भी हम सबसे आगे रहे।